ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ କହୁଥିଲି କି ଆଜି ମାନେ କ'ଣ ପାଇଁ ସବୁ କଥା ଆଜି କହୁଛି। କାଲି ତ ଆମର ଦୋକାନଟା କାହିଁକିନା 4ଟା ବେଳେ ବନ୍ଦ କରିଦେଇଥିଲି, ପଳେଇଥିଲି ଭାଗବତ କତିକି। ଆଉ ସେପଟରୁ ଫେର ମଲିଆ ପଳେଇଥିଲି, ମଲିଆ ଯଜ୍ଞ ପଡ଼ିଆ। ସେଠି ଗୋଟେ ମୋ ସାଙ୍ଗ ଆସିବାର ଥିଲା, ରଜ ସୁନ୍ଦରରେ ସେ ଭାଗ ପାର୍ଟିସିପେଟ୍ କରିଥିଲା। ମାନେ ସେ ଆର୍ଥ ମାନେ ଗତ ବର୍ଷ ସେ ସେକେଣ୍ଡ ହେଇଥିଲା। ତ ମୁଁ ଏଥର ଭାବୁଛି ସେ ଫାଷ୍ଟ ହେଇଛି, ମୁଁ ଯାହା ଜାଣିଛି, ଯାହା ଶୁଣିବା ପାଇଁ ପାଉଛି। ତ ଟିଭିରେ ଗ୍ରାଣ୍ଡ ଫିନାଲେ ଆସିନି, ମାନେ ଫାଇନାଲଟା ଆସିନି ଟିଭିରେ। ତ ମୁଁ ଯାହା ଶୁଣୁଛି ସେ ଫାଷ୍ଟ ହେଇଛି ଏଥର। ସେ ଆସିଥିଲା ଆମ ମଲିଆ ଯଜ୍ଞ ପଡ଼ିଆକୁ, ତ ଦେଖା ହେଇପାରିଲାନି, ଭୁଲବଶତଃ ଟିକେ ଲେଟ୍ ହେଇଗଲି ମୁଁ, ସେ ଦେଖା ହେଇପାରିଲାନି। ଆଉ ସେଥିପାଇଁ ମୁଁ କହୁଛି କି ସେଟା ତ ଗଲା କାଲି କଥା। କାଲି କ'ଣ ପାଇଁ ମୁଁ ଦୋକାନ ବନ୍ଦ କରିଦେଇଥିଲି? ତ ମୁଁ କାଲି ବନ୍ଦ କରିଦେଇଥିଲି କାହିଁକିନା ସକାଳେ ତ ଠିକ୍ଠାକ୍ ଆମ ଦୋକାନ ଚାଲିଥିଲା। ଦୋକାନ ଚାଲିଥିଲା ସକାଳୁ ଠିକ୍ 2ଟା 2:30 ହେବ, ଆପ୍ରୋକ୍ସ 3ଟା ପାଖାପାଖି। ମୁଁ ଘରକୁ ଯାଇଥିଲି ଖାଇବା ପାଇଁ। ସୋନୁ, ହାପି ଆଉ ବସିଥିଲେ, ଜୁଗୁନ ବାବା, 2 3 ଜଣ ବସିଥିଲେ। ତ ବସିଥିଲା ବେଳେ ଗୋଟେ ପ୍ରଚାର ଗାଡ଼ି ଆସିଲା, ଟେଣ୍ଟ ବାଲା ପ୍ରଚାର ଗାଡ଼ି। ତ ସେ ପ୍ରଚାର ଗାଡ଼ି କ'ଣ କଲା ନା, ଆମର ଯେଉଁ ତାର ବନ୍ଧା ହେଇଛି, ରସି ବନ୍ଧା ହେଇଛି ପାଲରେ, ସେଟା ହାଇଟ୍ ଠିକ୍ ଥିଲା ଯେ ଗାଡ଼ି ପଳେଇବ ବୋଲି। ସେ ବକ୍ସ ବାନ୍ଧିଛି ତାଠାରୁ 3 1.5 ଫୁଟ ଉଞ୍ଚା, 2 ଫୁଟ ଉଞ୍ଚା ବାନ୍ଧିଛି ଗାଡ଼ି ଠାରୁ। ତ ସିଏ ସେଟା ନିଜେ ଚେକ୍ କରିବା କଥା। ଆମେ ତଥାପି ଯିଏ ବସିଥିଲେ ଏଠି, ସିଏ ତାକୁ କହିଛନ୍ତି ରୁହ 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 ରୁହ। ହାତ ଦେଖିଛନ୍ତି, ତା ମାଇକ୍ ବାଜୁଛି, ଆବାଜଟା ଶୁଭିନି। ତ ସେ ହାତ ଦେଖିଛନ୍ତି, ସେ ରୁହ ରୁହ କହିଛନ୍ତି। ତ ସିଏ ନ ଶୁଣିକି ଜୋର ମାଡ଼ିକି ପଳେଇଲା। ତ ବକ୍ସରେ ତାର ଲାଗିକି ତାର ପାଲ ରସିଟା ଛିଣ୍ଡିଗଲା, ପାଲ ଆଉ ତାର ବି ଛିଣ୍ଡିଗଲା, ମାନେ ଅଧା ମାନେ ମଝିରୁ ଦିଫାଳ ହେଇଗଲା ତାର। ତ ସିଏ ପଳେଇଲା ପଡ଼ିଆ ଆଡ଼କୁ, ବୁଲେଇକି ଆସିଲା। ବୁଲେଇକି ଆସିଲା ପରେ ମୁଁ ତାକୁ ଅଟକେଇଲି। ମୁଁ କହିଲି, ଦେଖ ଭାଇ, ମୋର ଏତିକି ଟଙ୍କା ପାଲ ଯାଇଛି, ନଷ୍ଟ ହେଇଛି ପାଲ, ଆପଣ ବି ଦେଖନ୍ତୁ, ଏମିତି କହିଲି। କହିଲା ପରେ ଦୁନିଆ ଯୁକ୍ତିତର୍କ ହେଲା। ସିଏ ବି କହିଲା, ହଁ ମୋ ଭୁଲ, କିନ୍ତୁ ଆପଣ ତମେ ଟିକେ କମ୍ ହାଇଟ୍ରେ ବାନ୍ଧିଛ। ମୁଁ କମ୍ ହାଇଟ୍ରେ ବି ଗାଡ଼ି ପଳେଇବ, କିନ୍ତୁ ଆପଣଙ୍କର ଉଞ୍ଚା ଥିଲା ବକ୍ସ, 2 ଫୁଟ ଆହୁରି ଉଞ୍ଚା ଥିଲା ଗାଡ଼ି ଠାରୁ। ତ ସେଥିପାଇଁ ସେ ଛିଣ୍ଡିଲା, ଏଇଟା କାହା ଦାୟୀ ନୁହଁ, ଆପଣ ଟିକେ ରହିଯାଇଥିଲେ ଆମେ ଟେକି ଦେଇଥାନ୍ତୁ, ନହେଲେ ଖୋଲି ଦେଇଥାନ୍ତୁ। ତ ସିଏ ବି ମାନିଲାନି। ଇଏ ହେଲା ଯୁକ୍ତିତର୍କରେ ପଇସା ଦେଇକି ଭରଣ ପୋଷଣ ଦେଇକି ଗଲା। ସେ କଥା ଗଲା। ତ ସେଠୁ ଆଉ ମନ ଭାଙ୍ଗିଗଲା, ଆଉ ଦୋକାନ କଲୁନି, ଆମେ ବନ୍ଦ କରିକି ପଳେଇଲୁ ଭାଗବତ କତିକି ବୁଲିବା ପାଇଁ। ତ ସେଠୁ ଫେର ପଳେଇଲୁ ମଲିଆ। ମଲିଆ ପଳେଇଲୁ। ମଲିଆ ମୁଁ ଭାଗବତ କତିକି ଯାଇ ମଲିଆ ଭାବିଥିଲି ମୋ ସାଙ୍ଗ ଯେଉଁ ସେଟାକୁ ମୁଁ ତାପରେ ସେଠୁ ପଳେଇଲୁ ମଲିଆ। ମଲିଆରେ ମୁଁ ଭାବିଲି କି ସିଏ ମୋ ଯେଉଁ ସାଙ୍ଗ ଯିଏ ଆସିବ ରଜ ସୁନ୍ଦରୀ, ତାକୁ ଟିକେ ଦେଖିବା ପାଇଁ କି ସିଏ ବି ମୋ କଥା ମୁଁ ଦେଖା କରିଥାନ୍ତି, କାହିଁକିନା ସିଏ ବି ବାହାରେ ରହୁଛି, ପଢ଼ୁଛି ସିଆଡ଼େ, ଦେଖା ହେଇପାରୁନି ସାଙ୍ଗଟେ। ତ ସେଥିପାଇଁ ମୁଁ ଭାବିଲି ଦେଖିବା ପାଇଁ। ତ ଲେଟ୍ ହେଇଗଲା, ସେ ପଳେଇଲାଣି। ସେ କଥା ଛାଡ଼ନ୍ତୁ, ସଇଲା। ଆଜି ଦୋକାନ ଖୋଲି ସାରିଛି। ଦୋକାନ ଦେଖିପାରୁଥିବେ, ବସିଛି ଏଇଠି ମୁଁ। ଦେଖିପାରୁଥିବେ ଏଠି ସେଟଅପ୍ ବି ହେଇସାରିଲାଣି, ଜିନିଷପତ୍ର ସବୁ ଥୁଆ ବି ହେଇସାରିଛି। ଆଉ ଏପଟରେ ସବୁ ଏଇଠି ବାରମଜା ପଡ଼ିବ, ଫ୍ୟାନ୍ ଲାଗିସାରିଛି, ଏଠି ବକ୍ସ ବି ରେଡ଼ି ଅଛି ବାଜିବା ପାଇଁ। ଆଉ ଏଇ ଘର ଭିତରେ ଆଜି ପକା ହେଲା, ସେଠୁ କାଢ଼ିଦେନି କାହିଁକିନା ଏମିତି କେସ୍ ହେଲା। ତ ଫେର ଆଜି ମନ ହେଲାନି ସେଠି କରିବା ପାଇଁ। ଆଉ ସୋନୁ ବି ଆସିଗଲାଣି, ଦେଖିପାରୁଥିବେ। ସୋନୁ, ତ ସୋନୁ ଆସିଗଲା। ଆମର ସେ ବେପାର ଷ୍ଟାର୍ଟ ହେବ, ଚାଲିବ ଏସା ଆମ ବିକ୍ରି। ତ ଲୋକ ଆସୁଛନ୍ତି, ନେଉଛନ୍ତି। ତ ଲୋକ ଆସୁଛନ୍ତି, ନେଉଛନ୍ତି। ଆଗକୁ ଆଗକୁ ଦେଖିବା ଆଉ କେତେ ଲୋକ ଆସିବେ, କିଏ କିଏ ଆସିବେ, ସେ ନେବେ ଜିନିଷ, ମୁଁ ଆପଣଙ୍କୁ ଦେଖେଇବି। ତ ଆଗକୁ ଆଗକୁ ଦେଖନ୍ତୁ। ଦେଖିପାରୁଥିବେ ଫାଙ୍କା ଅଛି ଦୋକାନ। 1:30 ବାଜିଛି। 1:30ରେ ମୁଁ ଯାଉଛି ଘରକୁ ଖାଇବା ପାଇଁ। ସୋନୁ ଯାଇଛି ମନ୍ଦିରକୁ, ସେ ଜଷ୍ଟ ଖାଲି ଖାଇବା ପାଇଁ ନେଇକି ଆସିବ। ଆସିକି ଏଇଠି ବସିକି ଖାଇବ। ମୁଁ ପଳେଇବି ଘରକୁ, ଘରୁ ଖାଇକି ଆସିବି। ଆଉ ଏବେ ତ ଫାଙ୍କା ଅଛି, ଏବେ ଦୋକାନ ଫାଙ୍କା ଅଛି। ବାସ୍ ଖାଲି ବାଗେଇବାର ଅଛି। ଏମିତି ସାଇଜ୍ କରି ରଖିଦେଲେ ଦୋକାନ ସାଇଜ୍ ହେଇକି ରହିବ। ଥୁଆ ହେଲା, ବାସ୍। ଆମର ଦେଖିପାରୁଥିବେ ଦୋକାନ କେମିତି ସଜା ହେଇକି ଅଛି। ଏପଟରେ ବାରମଜା ବି ବିକ୍ରି ହେଇଗଲାଣି, ଆଉ ଅଳ୍ପ ଅଛି, ଆଉ ଗୋଟେ ପ୍ଲେଟ୍ ଭଳିଆ। ଯେହେତୁ ଗାଈ, ଏଇ ଗାଈ ମାରଣା ଗାଈଟା ମାରୁଛି ସମସ୍ତଙ୍କୁ ଖାଲି। ଆଉ ଏଠି ରାମଜ ଠିଆ ହେଇଛନ୍ତି। ରାମଜ, ସମସ୍ତଙ୍କୁ କହୁନା ହାପି ରଜ। ହାପି ରଜ କୁହ।
ହାପି ରଜ।
ଆଉ ଏପଟରେ ଅଛି ସେଠି ପାମ୍ପଡ଼ ନଳ।
ଥୁଆ ହେଇଛି। ସେ ବାଲ୍ଟିରେ ଅଛି ପାମ୍ପଡ଼, ଉପରେ ନଳ, ପାମ୍ପଡ଼, ନଳ, ବାରମଜା, ପାନ, ସବୁ ପ୍ରକାର ସୁବିଧା। ତ ସମସ୍ତେ ଖାଇବେ। ଠିକ୍ ଅଛି, ଆଗୁ ଆଗକୁ ଦେଖନ୍ତୁ କ'ଣ ଆଉ ସବୁ ଦେଖିବା। ଦେଖିପାରୁଥିବେ, ଏଠି ବାରମଜା ଫେର ପଳେଇ ଆସିଛି। ହାପି ପାନ ଭାଙ୍ଗୁଛି ଦୁଇଟା, ମୁଁ ଗୋଟେ ଖାଇସାରିଲିଣି, ମାନେ ତିନିଟା ଭାଙ୍ଗିଥିଲା। ଆଉ ମୁଁ ଯେଉଁଟା ଖାଇଛି ପାନ, ମୋତେ ଟିକେ ମାନେ ଶୁଖିଲା ଲାଗୁଛି, କାହିଁକିନା ସେ ଯେଉଁ ପାନଟା ଟିକେ ନରମ ଯାଇଥିଲା, ତ ସେଥିପାଇଁ ଟିକେ ଇଏ ଲାଗୁଛି। ନହେଲେ ମସଲା ଇନଗ୍ରିଡ଼ିଏଣ୍ଟ ସବୁ ବଢ଼ିଆ। ହଁ, ଖାଉଛି। ଖାଲି ଟିକେ ପାନଟା ଶୁଖିଲା ବୋଲି ଟିକେ ଭଲ ଲାଗୁନି, ନହେଲେ ଆଉ ସବୁ ଭଲ ଅଛି। ମୋ ଦୋକାନ ପାନ ମୁଁ ସେକେଣ୍ଡ ଟାଇମ୍ ଖାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ଖାଇଥିଲି, କାହିଁକିନା ଜଣେ ଅଲଗା ଜଣେ ଭାଙ୍ଗିଥିଲା, କାରଣ ଭାଙ୍ଗିଥିଲା, ମୁଁ ଖାଇଥିଲି। ତ ସୋନୁ ଆସୁଛି ଏବେ, ବାରମଜା ଅଛି।
ଓହୋ, ତ ସାଙ୍ଗମାନେ ଦେଖିପାରୁଥିବେ ଶୁଭ ଆମର।
ତ ଠିକ୍ ଅଛି, ଆଜି ବର୍ଷା ବି ଆସିଗଲାଣି। ଦେଖିପାରୁଥିବେ କେତେ ଜୋରେ ବର୍ଷା ଉଠେଇକି ଆସିଛି, ଅନ୍ଧାର ହେଇକି ଆଇଲାଣି। ଏଠି ଲାଇଟ୍ ବି ପଳେଇଛି ଆମର, ଦେଖିପାରୁଥିବେ ଫ୍ୟାନ୍ ଚାଲୁନି। ସୋନୁ ଏବେ ଆସିଯାଇଛି, ପାନ ଖାଇବ। ସୋନୁ, ରିଭ୍ୟୁ ଦେ।
ଦେ, 10 ଟଙ୍କା ଦେ, 12।
ରିଭ୍ୟୁ ଦେ ଖାଇକି। ହଁ।
ସାମାନେ, ଗୋଟେ କଥା ଜାଣିଛୁ, ନିଜ ଦୋକାନ ନିଜ ହାତରେ ତିଆରି ହେଇଥିବା ଜିନିଷ ତ ନିଜକୁ ବହୁତ ହି ସୁନ୍ଦର ଲାଗୁ, ସେ ଯୁଆଡ଼େ ଖାଇଥାନ୍ତେ ନା। ତ ଇଏ ବି ସେଇଭଳିଆ। ତ ଆଉ କହିବାର କିଛି ଶବ୍ଦ ନାହିଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ମିସ୍ କରିଦେଲେ, ତ ଟ୍ରାଏ କରିବେ ଆର ରଜକୁ ଆସିବା ପାଇଁ। ଆର ରଜରେ ପଡ଼ିଥିବ, ତ ନିଶ୍ଚୟ ଟ୍ରାଏ କରିବେ ତାହେଲେ।
ଦେଖିପାରୁଥିବେ ହାପିର ନୂଆ ଇନଭେନସନ୍ କ'ଣ ନା ନଳ ଭିତରେ ବାରମଜା ପୁରେଇ ଖାଉଛି। ଦେଖାନ୍ ଟିକେ। ସାଙ୍ଗମାନେ, ଏତେ ଜୋରେ ବର୍ଷା ଦେଖିପାରୁଥିବେ, କେତେ ଜୋରେ ବର୍ଷା ପକେଇଲାଣି। ସମସ୍ତେ ଆମେ ଆ ଭିତରେ ପଶୁଛୁ। ସୋନୁ, କାହ୍ନା ଭାଇ, ହାପି, ମୁଁ, ଆମେ ସବୁ ଭିତରେ ପଶୁଛୁ ଆଉ ପାମ୍ପଡ଼ ସମସ୍ତେ ଖାଉଛୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଆଜି ପାଇଁ ଏତିକି ଥିଲା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।